ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ପାଠ 8, ଆମର ପର୍ବପର୍ବାଣୀ ବିଷୟଟି ଆମେ ପଢ଼େଇଥିଲେ ସେଦିନ। ଆଜି ଆମେ ଜାତୀୟ ପର୍ବ ବିଷୟରେ ପଢ଼ିବା। ପିଲାମାନେ, ତୁମେ ସମସ୍ତେ 37 ପୃଷ୍ଠା ବାହାର କର। ଏସବୁ ଚିତ୍ର ଦେଖୁଛ ସବୁ। ଜାତୀୟ ପର୍ବ କାହାକୁ କୁହାଯାଏ, ଆମେ ଆଗେ ଜାଣିବା। କେତେକ ପର୍ବକୁ ଆମ ଦେଶର ସମସ୍ତ ଧର୍ମ ଓ ଭାଷାଭାଷୀର ଲୋକେ ମିଳିମିଶି ପାଳନ କରନ୍ତି। ଏହାକୁ ଜାତୀୟ ପର୍ବ କୁହାଯାଏ। ଯେଉଁ ପର୍ବକୁ ଆମ ଦେଶର ସମସ୍ତ ଧର୍ମ ଆଉ ସବୁ ଭାଷାର ଲୋକେ ମିଳିମିଶି ପାଳନ କରନ୍ତି, ଏହାକୁ ଜାତୀୟ ପର୍ବ କୁହାଯାଏ। ଆମେ ଆଗରୁ ଯେଉଁ ପର୍ବପର୍ବାଣୀ ସବୁ ପଢ଼ିଥିଲେ, ସେ ପର୍ବପର୍ବାଣୀ କ'ଣ? ବିଭିନ୍ନ ଧର୍ମର ସବୁ ଅଲଗା ଅଲଗା ପର୍ବପର୍ବାଣୀ ସବୁ ବିଷୟରେ ପଢ଼ିଥିଲେ। କିନ୍ତୁ ଇଏ ଯେଉଁ ପର୍ବ ହେଉଛି, ଦେଶର ସବୁ ଧର୍ମ ଆଉ ସବୁ ଭାଷାର ଲୋକେ ମିଳିମିଶି ପାଳନ କରନ୍ତି, ତାକୁ ଆମେ ଜାତୀୟ ପର୍ବ କହିବା। ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଆମର ଜାତୀୟ ପର୍ବ ଅଟେ। ଏହି ଦିନ ଆମେ ଜାତୀୟ ସଙ୍ଗୀତ ଗାଉ, ଜାତୀୟ ପତାକା ଉଡ଼ାଇଥାଉ। ଏହା ସାରା ଦେଶରେ ପାଳନ କରାଯାଏ। ଅଗଷ୍ଟ 15 ତାରିଖ କ'ଣ? ସ୍ୱାଧୀନତା ଦିବସ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଆମର ଜାତୀୟ ସଙ୍ଗୀତ କ'ଣ? ଜନଗଣ ମନ ଅଧିନାୟକ ଜୟ ହେ। ଆମର ଜାତୀୟ ଚିହ୍ନ କ'ଣ? ଅଶୋକ ଚକ୍ର, ଅଶୋକ ସ୍ତମ୍ଭ ଆମର ଜାତୀୟ ଚିହ୍ନ। ପିଲାମାନେ, ତୁମେ ସବୁ ଜାଣିଲ। ଏବେ ମୁଁ ତୁମକୁ ଅଭ୍ୟାସର କରିଦେଉଛି। 1 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ହିନ୍ଦୁମାନେ ଡ୍ୟାସ୍କୁ ପୂଜା କରିବା ପାଇଁ ଯାଇଥାନ୍ତି। କେଉଁଠିକି? ମନ୍ଦିର। ରମଜାନ ପର୍ବ ଡ୍ୟାସ୍ ମାନେ ପାଳନ କରନ୍ତି। ମୁସଲମାନ, ଖ୍ରୀଷ୍ଟିଆନମାନଙ୍କର ଡ୍ୟାସ୍ ପବିତ୍ର ଧର୍ମଗ୍ରନ୍ଥ। ବାଇବେଲ ଅକ୍ଟୋବର 2 ତାରିଖ ଡ୍ୟାସ୍ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ। 2 ନମ୍ବର ଅଛି, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ଭଗବତ ଗୀତା ହିନ୍ଦୁମାନଙ୍କର ଏକ ପବିତ୍ର ଧର୍ମଗ୍ରନ୍ଥ ଅଟେ। ଠିକ୍। ବଡ଼ଦିନ ପର୍ବକୁ ମୁସଲମାନମାନେ ଧୁମଧାମରେ ପାଳନ କରନ୍ତି। ଭୁଲ। ଜାନୁଆରୀ 26କୁ ସ୍ୱାଧୀନତା ଦିବସ ଭାବେ ପାଳନ କରୁ। ଭୁଲ। ରଥଯାତ୍ରା ହିନ୍ଦୁମାନଙ୍କର ଏକ ପର୍ବ ଅଟେ। ଠିକ୍। ହୋଲି ପର୍ବରେ ଆମେ ବାଣ ଫୁଟାଇଥାଉ। ଭୁଲ। ତାପରେ ଆମେ 3 ନମ୍ବରରେ ଅଛି କ'ଣ? ଜାତୀୟ ପର୍ବ କାହାକୁ କୁହାଯାଏ? କେତେକ ପର୍ବକୁ ଆମ ଦେଶର ସମସ୍ତ ଧର୍ମ ଓ ଭାଷାଭାଷୀର ଲୋକେ ମିଳିମିଶି ପାଳନ କରନ୍ତି। ଏହାକୁ ଜାତୀୟ ପର୍ବ କୁହାଯାଏ। ବର୍ତ୍ତମାନ ମୁଁ ତୁମକୁ ଏଇଟା ବୁଝେଇଦେଲି। ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ତିନୋଟି। ଶିଖମାନେ ଉପାସନା ପାଇଁ କେଉଁଠିକି ଯାଆନ୍ତି? ଶିଖମାନେ ଉପାସନା ପାଇଁ କେଉଁଠି ଯାଆନ୍ତି? ଗୁରୁଦ୍ୱାର। କେଉଁ ପର୍ବରେ ଦେବୀ ଦୁର୍ଗାଙ୍କୁ ପୂଜା କରାଯାଏ? ଦଶହରା। କେଉଁ ପର୍ବରେ ରଙ୍ଗ ଖେଳାଯାଏ? ହୋଲି। ଏସବୁ ତୁମ ପାଇଁ କାମ ସବୁ, ବିଭିନ୍ନ ପର୍ବର ନାମ, ହେଉଥିବା କାର୍ଯ୍ୟ, ଆକୁ ତୁମେ ସମସ୍ତେ କରିବ, ବହିରେ ଲେଖିବ। ଆଉ ଆକୁ ସବୁ ଖାତାରେ ଆଉ ବହିରେ କରିକି ପ୍ରଶ୍ନ ଉତ୍ତର କରି ମୋ ପାଖକୁ ମୋର ହ୍ୱାଟ୍ସଆପ୍ ନମ୍ବର 7381927518 ମୋ ପାଖକୁ କରି ପଠାଇବ। ଧନ୍ୟବାଦ।